ମରିଛ, ଆଜି ମୁଁ ମଧ୍ୟ ସେହିପରି ପୁତ୍ର ଆଦର୍ଶରେ ମୃତ୍ୟୁବରଣ କରିବି। କୌଶଲ୍ୟା, ସୁମିତ୍ରା, ମତେ କିଛି ସମୟ ବିଶ୍ରାମ କରିବାକୁ ଦିଅ ରାଣୀ, ମତେ କିଛି ସମୟ ବିଶ୍ରାମ କରିବାକୁ ଦିଅ। ହେଇ ସେ ପୁରରୁ ମତେ ଡକରା ଆସିଲାନି। ମୁଁ ଯିବି, ମୁଁ ନିଶ୍ଚୟ ଯିବି ଯମରାଜ, ମୁଁ ନିଶ୍ଚୟ ଯିବି। ରାମ।
ଆଜି କାହିଁକି ଠାକୁର ଘରେ ଆଳତି କରିବା ସମୟରେ ଆଳତିଟା ହଠାତ୍ କିନା ଲିଭିଗଲା? ମୋ ମନକୁ ପାପ ଛୁଉଁଛି। ଯାଇ ଦେଖେ ମହାରାଜଙ୍କର କଣ ହେଇଛି। ଏ ଅପା, ଏ ସୁମିତ୍ରା, ମହାରାଜଙ୍କର କଣ ହେଇଛନ୍ତି? ମହାରାଜ ପଲଙ୍କ ଶୟନ ଛାଡି ଏମିତି ତଳେ କାହିଁକି ଶଯ୍ୟା ଶୟନ କରିଛନ୍ତି? କହ କହ ଅପା, ମହାରାଜଙ୍କର କଣ ହେଇଛି?
ଚାଲିଯା ରାକ୍ଷସୀ, ମୋ ସମ୍ମୁଖରୁ ଚାଲିଯା। ଏ କଣ କଲୁ କୈକେୟୀ? ତୋର ସେ ଦୁଇଟି ବର ଯୋଗୁ ଆଜି ଆମ ସ୍ୱାମୀ ଆମ ପାଖରେ ନାହାନ୍ତି, ସେ ସଂସାରରେ ଅନ୍ୟ ସାଙ୍ଗ କରିଛନ୍ତି କୈକେୟୀ।
ନା ନା ସ୍ୱାମୀ, ତମେ କଣ କଲ ସ୍ୱାମୀ? ତମେ ଆମ ସମସ୍ତଙ୍କୁ ଛାଡି ଚାଲିଗଲ, ହେଲେ ଥରେ ମାତ୍ର ବୁଝିବାକୁ ଚେଷ୍ଟା କଲେ ନାହିଁ। ଯେଉଁ କୈକେୟୀ ରାମକୁ ନିଜ ପ୍ରାଣ ଠାରୁ ବି ଅଧିକ ଭଲ ପାଉଥିଲା, ସେ କାହିଁକି ରାମକୁ 14 ବର୍ଷ ବନକୁ ପଠାଇଦେଲା? ଥରେ ମାତ୍ର ବୁଝିବାକୁ ଚେଷ୍ଟା କଲେ ନାହିଁ। ମହାରାଜ, ଦିନେ ପୁଷ୍ପକ ଉଦ୍ୟାନରେ ଭ୍ରମଣ କରୁଥିବା ସମୟରେ ମୁଁ ଶୁଣିଲି ଦୁଇଟି କପୋତ କପୋତୀ କଥା ହେଉଛନ୍ତି। ଏ 14 ବର୍ଷ ମଧ୍ୟରେ ଅଯୋଧ୍ୟାରେ ଯିଏ ରାଜା ହେବ ତାର ମୃତ୍ୟୁ ସୁନିଶ୍ଚିତ। ଏହା ଶୁଣି ମୁଁ ନିଜ ପୁତ୍ରକୁ ମୃତ୍ୟୁ ମୁଖକୁ ଠେଲି ଦେଇ ରାମକୁ ପଠାଇ ଦେଇଥିଲି 14 ବର୍ଷ ବନବାସ। ହେଲେ ମତେ ଥରେ ମାତ୍ର ବୁଝିବାକୁ ଚେଷ୍ଟା କଲେ ନାହିଁ ମହାରାଜ। ତମେ ସତ୍ୟ ରକ୍ଷା କରି ହୋଇଗଲ ସତ୍ୟବାନ, ହେଲେ ମତେ ଏ ଦୁନିଆ ଆଖିରେ ସଜେଇ ଦେଲେ ଗୋଟେ କଳଙ୍କିତ ନାରୀ। ନା ସ୍ୱାମୀ ନା, ତମେ ଫେରି ଆସ ସ୍ୱାମୀ, ତମେ ଫେରି ଆସ ସ୍ୱାମୀ।
ଅନ୍ଧାର ଆଜି ଅଯୋଧ୍ୟା ନଗର ଲିଭିଛି ଦୀପାଳି ସୁଖର ସଂସାର ସରଜୁ ନୟନେ ଲୁହ ମମତା ଭରିଛି।
ବିଧିର ନିୟମ। ହରି କର ଲେଖନ କେ କରିବ ଆଣ, ଏହି ତ ହୋ ବିଧିର ନିୟମ। ଗୁଣ ଥାଇ ରାମ ସର୍ବସୁଲକ୍ଷଣ ଲେଖନ ନେଲା ମେଲନେ, ଲକ୍ଷ୍ମଣ ନେଲା ମେଲନେ, ଲକ୍ଷ୍ମଣ ନେଲା ମେଲନେ, ଲକ୍ଷ୍ମଣ ନେଲା ମେଲନେ। ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ସ୍ୱାମୀ।